କୀର୍ତ୍ତି ରୂପକ ଆପଣଙ୍କର କାର୍ଯ୍ୟକଳାପ ଫରଫରେଇ ଉଡୁଥାଏ। ଯିଏ ଯେତେ ଦୂରରୁ ଦେଖିବ କହିବ ନା ଅମୁକ ବାବୁ ଆସୁଛନ୍ତି, ଅମୁକ ଲୋକ ଆସୁଛି। ଏମିତି କୁହାଯାଏ ମଲା ପରେ ଲୋକଟା ଗଲା କୁଆଡ଼େ। ଜଣେ ଲୋକ ଗୋଟେ ଜାଗାରେ ଥିଲା, ଯେମିତି ଯାଇକି ସାଧୁ ମାନେ ପାଠ ପଢ଼ି କାଶୀରେ ପାଠ ଶେଷ ପଢ଼ିକି ଆସିଲେ, ବାଟରେ ବର୍ଷା ହେଲା, ଗୋଟେ ଦୁଆର ମୁହଁରେ ଅଟକି ଗଲେ। ହଠାତ୍ ସେଇ ବାଟେ ଗୋଟେ ଶବ୍ଦ ଶୁଭିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏତିକି ତଳେ ଲାଷ୍ଟ ଯାଉଛି, ଉପରେ ଗୋଟେ ଆସିଲା, ଆରେ ପିଲେ ଗଲରେ ଦେଖି ଆସିବ, ଏ ଶବଟା ଗଲା କୁଆଡ଼େ, ଏ ବ୍ୟକ୍ତି ବିଶେଷଟା ଗଲା କୁଆଡ଼େ, ଶବଟା ନୁହେଁ, ଇଏ ବ୍ୟକ୍ତି ଗଲା କୁଆଡ଼େ। ସାଙ୍ଗେ ସାଙ୍ଗେ ଗୋଟେ ଲୋକ କିଏ ପଛରେ ଗଲା, ଝିଅଟେ ଗଲା, ବୁଲିବାଲିକି ଆସିକିରି କହିଲା ଇଏ ସ୍ୱର୍ଗକୁ ଗଲା। ଇଏ ସାଧୁ ଯିଏ ପଢ଼ିକି ଆସିଛନ୍ତି କାଶୀରେ, ଇଏ ବସିଛନ୍ତି ଶୁଣୁଛନ୍ତି, କ'ଣ ସେ ଯାଏ ଗଲା ବୁଲିଲା ଆସିଲା, କହିଲା ସ୍ୱର୍ଗକୁ ଗଲେ। ତାପରେ କିଛି ସମୟ ପରେ ଦୈବବଶତଃ ଆହୁରି ଗୋଟିଏ ସେଟ୍ ବାଟରେ ଗଲା ବେଳକୁ ଚଢ଼ିଲେ ବର୍ତ୍ତମାନ ଉପରକୁ। ଆପଣମାନେ ଦେଖୁଛନ୍ତି ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣମାନେ ଦେଖୁଛନ୍ତି। ଆଉ ଥରେ ମାନେ ଏପଟେ ହାତ ଟେକି ଦେଇଛନ୍ତି, ମୂଳ ଯୋଉ ଜିନିଷ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ମୁଣ୍ଡିଆଟିଏ ମାରୁଛନ୍ତି ସେ ମହାପ୍ରଭୁଙ୍କୁ। କେତେ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରିବା ଏବଂ ମଥା ଲଗେଇବା, ମଥା ଲଗେଇକି ସେ ଏୟା ମାନେ କେତେ ସୁନ୍ଦର ହାତ ଦିଟାକୁ ଟେକି ଦେଲେ। କଣ କହୁଛନ୍ତି? ଧରି ତୁମ୍ଭ ବଳ ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆଦେଶେ ଉଦଧି ନ ଲଙ୍ଘେ ଅବଧି, ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ତୁମ ବଳ ଧରିକି ଅନିଳ ଅର୍ଥାତ୍ ଏଠି କଣ ହୁଏ ନା ପବନ ନିରନ୍ତର ଅନ୍ତରୀକ୍ଷରେ ବହିଥାଏ ଏବଂ ତମରି ଆଦେଶରେ ସମୁଦ୍ର କେବେ ଲଙ୍ଘନ କରେ ନାହିଁ ସୀମା। ତେଣୁ ହେ ମହାପ୍ରଭୁ, ମୁଁ ତୁମକୁ ହିଁ ପ୍ରାର୍ଥନା କରୁଛି, ତୁମକୁ ହିଁ ଭକ୍ତି ନିବେଦନ କରୁଛି, ମୋତେ ବଳ ଦିଅ, ଶକ୍ତି ଦିଅ, ମୁଁ ଏ ବାନାରେ ହାତ ମାରିବି ଯିଏ ଶୀର୍ଷରେ ଅଛି ଏବଂ ମୁଁ ତାକୁ ବାନ୍ଧିବି କହିକି ସିଧା ତାକୁ ଧରିଲେ। ଅର୍ଥାତ୍ ସେ ଲକ୍ଷ୍ମଣ ଶକ୍ତି ଯିଏ ଆପଣ ଦେଖୁଛନ୍ତି ଶେଷ ନାଗ। ଆରେ ନାଗ ଲାଞ୍ଜରେ ହାତ ମାରିବଟି ଶୀର୍ଷରେ ଠିଆ ହେଇ କଣ ସହଜ କଥା? ନାଗ ଲାଞ୍ଜରେ ହାତ ମାରିବା ଯାହା, ଇଏ ସିଧା ଯାଇକି ଏ ବାନାର ଦଣ୍ଡରେ ହାତ ମାରିବା ସେଇଆ। କିନ୍ତୁ ସେ ବାନାକୁ କାଢି ଆଗ ଦେଖନ୍ତୁ, ଏଇଠି ଗୋଟିଏ ବିଲକ୍ଷଣ କଥା ଆପଣ କେଡ଼େ ସୁନ୍ଦର ଭାବରେ ସେବକ ପ୍ରଥମେ ଗ୍ରହଣ କରିଛି, ସିଧାସଳଖ କାହିଁ କୁଆଡ଼େ ପକେଇବ, ସିଧା କାନ୍ଧରେ ଗୁଡ଼େଇଲା ଏବଂ ନୂତନ ବାନାକୁ ସେଠି ପୁଣି ସେ ଯେମିତି ମହାପ୍ରଭୁଙ୍କ କ୍ଷେତ୍ରରେ ଅନ୍ନ ଶୁଖିକି ଏଠି ଚାଉଳ ହଉଛି, ସେମିତି ମହାପ୍ରଭୁଙ୍କ ଲାଗି ପଦାର୍ଥ ଚିନ୍ମୟ ସିଏ କଣ ନା ସର୍ବପ୍ରଥମେ ଭକ୍ତମାନେ ପାଉଛନ୍ତି, ଭକ୍ତଙ୍କର ସେବକ ମହାପ୍ରଭୁଙ୍କ ସେବକ ତାକୁ ମଧ୍ୟ ଗ୍ରହଣ କରୁଛି ଏବଂ ସେ ମଧ୍ୟ ଯାଇ ଯିଏ ନବ ଛାତ ଉପରେ କିଏ ଉଡ଼େଇବ ପତାକା ନେଇକି, ଯେଉଁମାନେ ଛାତ ଉପରେ ଉଡ଼ାନ୍ତି ସେମାନଙ୍କର ଘରର ଶୁଭ ହୋଇଥାଏ। ଯୋଉ ଘରେ ନୀଳଚକ୍ର ବାନାର ଇଏ ପତାକା, ନୀଳଚକ୍ର ବାନା ଯେ ନୀଳା ମାନେ ପତିତପାବନ ବାନା ଯୋଉ ଘରେ ଥାଏ, ସେ ଘରେ ସର୍ପ ପ୍ରବେଶ କରନ୍ତି ନାହିଁ, ସେ ଘରକୁ ଅନ୍ୟ ବାହ୍ୟ ସରୀସୃପ ମଧ୍ୟ ଆସନ୍ତି ନାହିଁ। ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି ଭକ୍ତ କେଡ଼େ ସୁନ୍ଦର ପୁଣି ପୁଣି ଲହରିଲା। ଆପଣ ଦେଖୁଛନ୍ତି ଯୋଉ ହଳଦିଆ ବାନା, ଆହୁରି ଥରେ ହାତ ଟେକି ଦଉଛନ୍ତି ଭକ୍ତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବର୍ତ୍ତମାନ ବାନ୍ଧିବା ପ୍ରୟାସ, ବନ୍ଧା ଚାଲିଛି, ବାନ୍ଧୁଛନ୍ତି ଉପରେ କେଡ଼େ ସୁନ୍ଦର ଭାବରେ ଯୋଉ ବାନା ଦଣ୍ଡଟି ଉତ୍ତର ପଟୁ ପବନ ଆସୁଛି, ଦକ୍ଷିଣ ପଟକୁ ବହୁଛି। ଗୋଟିଏ ଓଲଟା କ୍ଷେତ୍ର, ସମୁଦ୍ର ରହିଲା ଦକ୍ଷିଣ ପଟେ, ଏଠି ସମୁଦ୍ରର ଗର୍ଜନ, ସମୁଦ୍ର ପଟୁ ପବନ, କିନ୍ତୁ ଦେଖିଲା ବେଳକୁ ଉତ୍ତର ପଟୁ ପବନ ଆସିକି ସେଇ ଦକ୍ଷିଣ ପଟକୁ ବହୁଛି। ଏହାର ଅର୍ଥ କ'ଣ ନା ସେଇଥିପାଇଁ ସେ କହିଲେ ଧରି ତୁମ ବଳ ବହଇ ଅନିଳ। ଅନଳ କହିଲେ ନିଆଁ, ଅନିଳ କହିଲେ ପବନ। ତେଣୁ ଏଠି ଗୋଟେ ଉକାର, ଗୋଟେ ଆକାର, ଗୋଟେ ଇକାର, ଏ ମାତ୍ରା ମାନଙ୍କର ଅନେକ ପ୍ରଭେଦ ଅଛି। ଆମେ ଯଦି କହିବା ମାତ୍ରାରେ କ'ଣ ଅଛି, ମୋର ଏହା ପ୍ରାନ୍ତୀୟ ଭାଷା, ସେମିତି କହିଲେ କେମିତି ହବ? ତେଣୁ ଏଠି ଅନଳ ଆଉ ଅନିଳ ଭିତରେ କେତେ ଫରକ।